ସଫଳ ହୋଇଛି ଡ୍ରାଗନର ମିଶନ ହମ୍ବାନଟୋଟା। ଶ୍ରୀଲଙ୍କା ବନ୍ଦରରେ ପ୍ରବେଶ କରିଛି ଚୀନର ଗୁପ୍ତଚରୀ ଜାହାଜ ୟୁଆନ୍ ୱାଙ୍ଗ 5। ନୂଆଦିଲ୍ଲୀର କଡ଼ା ଆପତ୍ତି ସତ୍ତ୍ୱେ ବେଜିଂର ହାଇଟେକ୍ ସ୍ପାଇସିପ୍କୁ 7 ଦିନ ପାଇଁ ସର୍ତ୍ତମୂଳକ ଅନୁମତି ଦେଇଛି କଲମ୍ବୋ। ହମ୍ବାନଟୋଟା ବନ୍ଦରରେ ଚୀନର ପ୍ରବେଶ ପରେ ଭାରତୀୟ ବନ୍ଦରରେ ସୁରକ୍ଷା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଡ୍ରାଗନ ଟାର୍ଗେଟରେ ହିନ୍ଦ ମହାସାଗର, ହମ୍ବାନଟୋଟାରେ ଚୀନର ଗୁପ୍ତଚରୀ ଜାହାଜ, ପିଏଲ୍ଏ ରାଡାରରେ ଭାରତୀୟ ବନ୍ଦର, କଲାମ ଦ୍ୱୀପରୁ କ୍ଷେପଣାସ୍ତ୍ର ପରୀକ୍ଷା ଟ୍ରାକ୍। କ୍ୱାଡ ସଦସ୍ୟ ରାଷ୍ଟ୍ରଙ୍କୁ ବେଜିଂର ଚ୍ୟାଲେଞ୍ଜ। ତାଇୱାନକୁ ଘେରାବନ୍ଦୀ ପରେ ଚୀନର ଅପରେସନ ହିନ୍ଦ ମହାସାଗର। ଇଣ୍ଡୋ ପାସିଫିକ ରିଜିୟନରେ କ୍ୱାଡ ରାଷ୍ଟ୍ର ସମୂହର ଗତିବିଧି ଟ୍ରାକ୍ କରିବାକୁ ବେଜିଂର ମିଶନ ହମ୍ବାନଟୋଟା। ଦକ୍ଷିଣ ଶ୍ରୀଲଙ୍କା ଉପକୂଳରେ ଅବସ୍ଥିତ ହମ୍ବାନଟୋଟା ବନ୍ଦରରେ ପ୍ରବେଶ କରିଛି ଚୀନର ଥାର୍ଡ ଜେନେରେସନ ଗୁପ୍ତଚରୀ ଜାହାଜ ୟୁଆନ୍ ୱାଙ୍ଗ 5। ଭାରତର କଡ଼ା ବିରୋଧ ସତ୍ତ୍ୱେ ଚୀନ ଏହି ଅତ୍ୟାଧୁନିକ ଜାହାଜ ମଙ୍ଗଳବାର ସକାଳ 8:30ଟାରେ ହମ୍ବାନଟୋଟା ବନ୍ଦରରେ ପହଞ୍ଚିଛି। ଏହା ଆସନ୍ତା 22 ତାରିଖ ପର୍ଯ୍ୟନ୍ତ ସେଠାରେ ରହିବ। ହମ୍ବାନଟୋଟାରେ ଚୀନର ଟ୍ରାକିଂ ସିପ୍କୁ ଅନୁମତି ନ ଦେବାକୁ କଲମ୍ବୋ ଉପରେ ଚାପ ପକାଇ ଆସୁଥିଲା ନୂଆଦିଲ୍ଲୀ। ଏପରିକି ଚୀନ ତାର ଅଭିଯାନ ସ୍ଥଗିତ ରଖିବାକୁ ଶ୍ରୀଲଙ୍କା ପୂର୍ବରୁ ନିର୍ଦ୍ଦେଶ ଦେଇଥିଲା। ମାତ୍ର ଗତ ଶନିବାର ଚୀନର ହାଇଟେକ୍ ଜାହାଜକୁ ମିଳିଥିଲା ସବୁଜ ସଂକେତ। ସୂଚନା ଅନୁସାରେ ବେଜିଂକୁ ସର୍ତ୍ତମୂଳକ ଅନୁମତି ଦେଇଛି କଲମ୍ବୋ। ସର୍ତ୍ତ ନମ୍ବର 1, ଶ୍ରୀଲଙ୍କା ଜଳଭାଗରେ ଚୀନ ତାର ଅଟୋମେଟିକ୍ ଆଇଡେଣ୍ଟିଫିକେସନ ସିଷ୍ଟମ AIS ଖୋଲା ରଖିବ। ଦ୍ୱିତୀୟ ସର୍ତ୍ତ, ଚୀନ କୌଣସି ବୈଜ୍ଞାନିକ ଅନୁସନ୍ଧାନ କରିବ ନାହିଁ। ୟୁଆନ୍ ୱାଙ୍ଗ 5କୁ ଅନୁମତି ନେଇ ଶ୍ରୀଲଙ୍କାର ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ ସ୍ପଷ୍ଟୀକରଣ ରଖାଯାଇଛି। ମନ୍ତ୍ରାଳୟ କହିଛି ଯେ ଶ୍ରୀଲଙ୍କା ପାଇଁ ପଡ଼ୋଶୀ ଦେଶଗୁଡ଼ିକର ସୁରକ୍ଷା ଏବଂ ସହଯୋଗ ଗୁରୁତ୍ୱପୂର୍ଣ୍ଣ। ଦେଶର ଏକତା ଏବଂ ସାର୍ବଭୌମତ୍ୱ ଏବଂ ସମସ୍ତ ରାଜନୈତିକ ଦଳର ସ୍ୱାର୍ଥ ରକ୍ଷା ଗୁରୁତ୍ୱପୂର୍ଣ୍ଣ। ଚୀନର ଆଭିମୁଖ୍ୟକୁ ନେଇ ଗତ ସପ୍ତାହରେ ଭାରତ ପକ୍ଷରୁ ପ୍ରତିକ୍ରିୟା ରଖିଥିଲେ ବୈଦେଶିକ ବ୍ୟାପାର ମନ୍ତ୍ରାଳୟର ମୁଖପାତ୍ର ଅରିନ୍ଦମ ବାଗଚି। ସେ ସ୍ପଷ୍ଟ କରିଥିଲେ ଯେ ଭାରତ ସରକାର ସୀମାବର୍ତ୍ତୀ ଅଞ୍ଚଳରେ ହେଉଥିବା ପରିବର୍ତ୍ତନ ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି। ଦେଶର ସୁରକ୍ଷା କ୍ଷେତ୍ରରେ ସଠିକ୍ ସମୟରେ ସଠିକ୍ ନିଷ୍ପତ୍ତି ନିଆଯିବ ବୋଲି ବାଗଚି କହିଥିଲେ। ହିନ୍ଦ ମହାସାଗରରେ ଚୀନର ଗୁପ୍ତଚରୀ ଜାହାଜ ୟୁଆନ୍ ୱାଙ୍ଗ 5। କଣ ରହିଛି ଚୀନର ଏହି ଅତ୍ୟାଧୁନିକ ସ୍ପାଇ ସିପ୍ର ବିଶେଷତା ଏବଂ କାର୍ଯ୍ୟଦକ୍ଷତା, ଆସନ୍ତୁ ତା ଉପରେ ନଜର ପକାଇବା। ୟୁଆନ୍ ୱାଙ୍ଗ 5 ହେଉଛି ଏକ ଦ୍ୱୈତ ବ୍ୟବହାର ଉପଯୋଗୀ ଗୁପ୍ତଚର, ଅନୁସନ୍ଧାନ ଏବଂ ସର୍ଭେ ଜାହାଜ। ଏହା ମହାକାଶ ଏବଂ ଉପଗ୍ରହ ଟ୍ରାକିଂ ସହ ଅନ୍ତଃ ମହାଦେଶୀୟ ବାଲିଷ୍ଟିକ୍ ମିସାଇଲ ଉତ୍କ୍ଷେପଣ କରିଥାଏ। ପିପୁଲ୍ସ ଲିବରେସନ ଆର୍ମି ପିଏଲ୍ଏର ଷ୍ଟ୍ରାଟେଜିକ୍ ସପୋର୍ଟ ଫୋର୍ସ SSF ଦ୍ୱାରା ପରିଚାଳିତ ଏହି ଜାହାଜର ମୁଖ୍ୟ ଫୋକସ୍ ହେଉଛି ସ୍ପେସ୍, ସାଇବର ଏବଂ ଇଲେକ୍ଟ୍ରୋନିକ୍ ଯୁଦ୍ଧ ନିୟନ୍ତ୍ରଣ। 2007 ସେପ୍ଟେମ୍ବର 29ରେ ଚୀନ ସେନାରେ ସାମିଲ ହୋଇଥିବା ଏହି ଜାହାଜ ହେଉଛି ତୃତୀୟ ଜେନେରେସନ ଟ୍ରାକିଂ ସିପ୍। ଚୀନର 708 ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ଦ୍ୱାରା ଡିଜାଇନ୍ ହୋଇଥିବା ଏହି ଜାହାଜକୁ ଜିଆଙ୍ଗନ ସିପୟାର୍ଡ ନିର୍ମାଣ କରିଛି। ଏଥିରେ ରହିଛି ଟପ୍ ଅଫ୍ ଲାଇନ୍ ଆଣ୍ଟିନା ଏବଂ ଇଲେକ୍ଟ୍ରୋନିକ୍ସ ଉପକରଣ ସହ ଅତ୍ୟାଧୁନିକ ମିସାଇଲ ରେଞ୍ଜ ଯନ୍ତ୍ରାଂଶ, ଯାହା ମିସାଇଲ ଏବଂ ରକେଟ ଲଞ୍ଚିଂ ଓ ଟ୍ରାକିଂ କରିପାରେ। ଚୀନ ନିକଟରେ ରହିଛି ଏଭଳି 7ଟି ଟ୍ରାକିଂ ସିପ୍। ଏହା ପ୍ରଶାନ୍ତ ମହାସାଗର, ଆଟଲାଣ୍ଟିକ୍ ଏବଂ ଭାରତ ମହାସାଗରରେ ଅପରେସନ ପାଇଁ ସକ୍ଷମ। ଏହାକୁ ନିୟନ୍ତ୍ରଣ କରିଥାଏ ବେଜିଂର ଲ୍ୟାଣ୍ଡ ବେସ୍ ଟ୍ରାକିଂ ଷ୍ଟେସନ। 222 ମିଟର ଲମ୍ବ ଏବଂ 25.2 ମିଟର ଓସାର ବିଶିଷ୍ଟ ଏହି ଜାହାଜର ଓଜନ 23,000 ଟନ୍। ଏଥିରେ ମୁତୟନ ହୋଇପାରିବେ 400ରୁ ଅଧିକ ନୌସେନା ଯବାନ। ଜାହାଜରେ ଲାଗିଛି ବିଭିନ୍ନ ପ୍ରକାର ସେନ୍ସର୍ସ, ଯାହାଦ୍ୱାରା ଟ୍ରାନ୍ସଓସନିକ୍ ଏରୋସ୍ପେସ୍ ପର୍ଯ୍ୟବେକ୍ଷଣ କରାଯାଇପାରିବ। ପୂର୍ବରୁ ଏହା ଚୀନର ଟିଆନଗଙ୍ଗ ସ୍ପେସ୍ ଷ୍ଟେସନର ପ୍ରଥମ ଲ୍ୟାବ୍ ମଡ୍ୟୁଲ ଲଙ୍ଗ ମାର୍ଚ୍ଚ 5Bର ଲଞ୍ଚିଂର ସଫଳ ମନିଟରିଂ କରିସାରିଛି। ହମ୍ବାନଟୋଟା ବନ୍ଦରରେ ୟୁଆନ୍ ୱାଙ୍ଗ 5ର ମୁତୟନ ଭାରତ ପାଇଁ ସୃଷ୍ଟି କରିବ କି ବିପଦ? ଦେଶର ସୁରକ୍ଷା ଏବଂ ପ୍ରତିରକ୍ଷା କ୍ଷେତ୍ରକୁ ଦେବ କି ଚ୍ୟାଲେଞ୍ଜ? ଦକ୍ଷିଣ ଶ୍ରୀଲଙ୍କାରେ ଅବସ୍ଥିତ ହମ୍ବାନଟୋଟା ବନ୍ଦର ଭାରତୀୟ ସ୍ଥଳସୀମାଠାରୁ ମାତ୍ର 160 କିଲୋମିଟର ଦୂର। ୟୁଆନ୍ ୱାଙ୍ଗ 5ର ଏରିଆଲ ରିଚ୍ ହେଉଛି 750 କିଲୋମିଟର। ଅର୍ଥାତ୍ କେରଳ, ତାମିଲନାଡୁ, ଆନ୍ଧ୍ରପ୍ରଦେଶ ଉପକୂଳରେ ଅବସ୍ଥିତ ବନ୍ଦରଗୁଡ଼ିକ ଚୀନର ରାଡାରକୁ ଆସିପାରେ। ଭାରତୀୟ ଜାହାଜ ଏବଂ ବନ୍ଦର ସମ୍ପର୍କରେ ସହଜରେ ତଥ୍ୟ ସଂଗ୍ରହ କରିବାର ଆଶଙ୍କା ବି ରହିଛି। ବିଶେଷ କରି କୋଚିରେ ସଦର୍ନ ନାଭାଲ କମାଣ୍ଡ ସମ୍ପର୍କରେ ଗୁଇନ୍ଦା ତଥ୍ୟ ସଂଗ୍ରହ କରିପାରେ ଚୀନର ଏହି ସ୍ପାଇ ସିପ୍। ଏହା ମଧ୍ୟ ଆଶଙ୍କା କରାଯାଉଛି ଯେ ଓଡ଼ିଶା ଉପକୂଳ ଚାନ୍ଦିପୁରର ଇଣ୍ଟରଷ୍ଟେଟ୍ ରେଞ୍ଜ ଅଧୀନରେ ଥିବା ଭଦ୍ରକ ଧାମରାର ଅବଦୁଲ କଲାମ ଦ୍ୱୀପପୁଞ୍ଜରୁ କ୍ଷେପଣାସ୍ତ୍ର ପରୀକ୍ଷା ସମ୍ପର୍କରେ ମଧ୍ୟ ତଥ୍ୟ ହାସଲ କରିପାରିବ ଏହି ଜାହାଜ। ଏସବୁ କାରଣରୁ ହମ୍ବାନଟୋଟାରେ ଚୀନର ଗୁପ୍ତଚରୀ ଜାହାଜ ମୁତୟନକୁ ବିରୋଧ କରିଆସୁଛି ନୂଆଦିଲ୍ଲୀ।
ହମ୍ବାନଟୋଟା ହିନ୍ଦ ମହାସାଗରର ଏପରି ଏକ ଗୁରୁତ୍ୱପୂର୍ଣ୍ଣ ପଏଣ୍ଟ, ଯାହା ଦକ୍ଷିଣ ପୂର୍ବ ଏସିଆ, ଆଫ୍ରିକା ଏବଂ ପଶ୍ଚିମ ଏସିଆର ସଂଯୋଗ ସ୍ଥଳ। ଏହି ଲକ୍ଷ୍ୟରେ ଦକ୍ଷିଣ ଶ୍ରୀଲଙ୍କାର ଏହି ବନ୍ଦର ଉପରେ ଆଧିପତ୍ୟ ଜାହିର ପାଇଁ ତତ୍କାଳୀନ ରାଷ୍ଟ୍ରପତି ରାଜପକ୍ଷେଙ୍କ ସହ ଚୁକ୍ତିନାମା ସ୍ୱାକ୍ଷର କରିଥିଲା ଚୀନ। 1.12 ବିଲିୟନ ଡଲାର ବିନିମୟରେ ଚୀନ 99 ବର୍ଷ ପାଇଁ ହମ୍ବାନଟୋଟାକୁ ଲିଜ୍ରେ ନେଇଛି। ଇଣ୍ଡୋ ପାସିଫିକ୍ ରିଜିୟନରେ ଚୀନକୁ ଚେକ୍ ଦେବା ପାଇଁ ଭାରତ, ଆମେରିକା, ଜାପାନ ଏବଂ ଅଷ୍ଟ୍ରେଲିଆ କ୍ୱାଡ ଗଠନ ହୋଇଥିବା ବେଳେ ହମ୍ବାନଟୋଟା ବନ୍ଦରକୁ ନିଜ କବ୍ଜାକୁ ନେଇ ଭାରତ ମହାସାଗରରେ ପ୍ରଭାବ ବିସ୍ତାର ପାଇଁ ଲକ୍ଷ୍ୟ ରଖିଛି ଚୀନ। ଏହା ଭାରତ ପାଇଁ ଚିନ୍ତାର ବିଷୟ ହୋଇପାରେ ବୋଲି ଆଶଙ୍କା ପ୍ରକାଶ କରିଛନ୍ତି ପ୍ରତିରକ୍ଷା ବିଶେଷଜ୍ଞ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।